Hi hello all brothers lover, ଆମର ଏଠି ମହାବିନାୟକରେ ଜାଗର ହେଉଛି। ମୁଁ ସେଠି କଲେଜ ଯିବି ଏବଂ ସେଠି ଦେଖିକି ଆସିବା କ'ଣ କେମିତି ଆମର ଜାଗର କରାଯାଉଛି। ତ ସେଠି ପୁରା ବୋବାଲ ହେବ। ସାଙ୍ଗମାନେ ବି ସବୁ ଆସିଛନ୍ତି ଆଉ ଭିଡ଼ିଓ ଏଣ୍ଡ ତକ୍ ଦେଖନା। ଏଠି ମୁଁ ପହଞ୍ଚି ଯାଇଛି ଏବେ ମହାବିନାୟକ। ଜାଗର ହେଉଛି ଏଠି, ଚାଲନ୍ତୁ ଏବେ। ଟିକେଟ୍ ସେଲିଂ ଚାଲିଛି। ଏଠି ଆମର ଗାଡ଼ି ଷ୍ଟାଣ୍ଡ, ଗାଡ଼ି ରହିଗଲା। ଟିକେଟ୍ ଆମର ଏଠି 20 ଟଙ୍କା। ମହାବିନାୟକ ନଜାରା ଦେଖିବ ସବୁ କେମିତିଆ ହେଇଛି। ଏଠି ହେଉଛି ବହୁତ ଲୋକ ଆସିଛନ୍ତି, ବହୁତ ଲୋକ। ଇଏ ହେଉଛି ମହାବିନାୟକର ଜାଗର ଦିନ। ଜାଗର ବେଳେ ସବୁ ଏମିତିଆ ଦେଖାଯାଏ। ଚାଲିଛି ଆଗକୁ। ଏସବୁ ଇଏ ଓଡ଼ିଶା ପ୍ରସିଦ୍ଧ ମଥୁରା। ସେଠି ଦୋଳି ଲାଗିଛି। ଦେଖ ମହାବିନାୟକ, ମହାବିନାୟକରେ ଏଇସବୁ ଲୋକ, ଏମିତି ସବୁ ଲୋକ ପ୍ରବଳ। ଏବେ ଆମେ ଉପରକୁ ଯିବା, ଦେଖା ଉପରକୁ ଯାଉଛେ ମହାବିନାୟକ ପାଖକୁ, ମହାଦେବଙ୍କ ଦର୍ଶନ ପାଇଁ, ଦର୍ଶନ କରିକି ଆସିବା। ଏସବୁ କ'ଣ ଚାଲିଛି ସାଙ୍ଗ ତାଙ୍କର ଆଜି ଚାଲିଛି ଏଠି ମହାବିନାୟକରେ ବସିଛନ୍ତି। ଏଇ ମୋ ସାଙ୍ଗଙ୍କ ଦୋକାନ ଏଠି, ସାଙ୍ଗକୁ ଦେଖିକି ଟିକେ ଖୁସି ଲାଗିଲା। ଏସବୁ ଇଏ ହେଉଛି ମହାବିନାୟକର ଜାଗର ସମୟ। ଜାଗର ବେଳେ ଏଇଠି ସବୁ ଏଭଳି ସୁନ୍ଦର। ଏଠି ଆମର ଚାଟ୍ ଦୋକାନ, ସ୍ପେଶାଲ ଚାଟ୍, ମହାବୀର ଚାଟ୍, କଟକ ପ୍ରସିଦ୍ଧ ଠୁଙ୍କାପୁରୀ।
ମାର୍କେଟରୁ ଆପଣମାନେ 200 ଟଙ୍କା କିଣୁଛନ୍ତି, ସେଇ ଜିନିଷ ଆମରି ଏଇ ଷ୍ଟଲରୁ ସଂଗ୍ରହ କରନ୍ତୁ। ବିଶ୍ୱାସ ହେଉନି? ବିଶ୍ୱାସ ନହେଲେ ମଧ୍ୟ ଏହା ସତ। ଆସନ୍ତୁ,
ଏଠି ଗୋଟେ ଆମେ ନୂଆ ଲୋକ ଦେଖିବାକୁ ପାଉଛେ।
ବାଛି ବାଛି ସଂଗ୍ରହ କରନ୍ତୁ।
କଣ ଚାଲିଛି?
150 ଟଙ୍କାରେ ଆଜ୍ଞା। ହଁ, ଧମାକା।
ଏଇଭଳି ସବୁ ଦୋକାନ, ଏଇ ସବୁ ଏମିତି ପଡ଼ିଛି।
ପ୍ରିୟ ଗ୍ରାହକ ବନ୍ଧୁ,
ଇଏ ହେଉଛି ମା ବୁଢ଼ୀ ନେଗୁଳି ଚାଟ୍।
ଆପଣମାନେ
ଏଇଟା ହେଉଛି ଲସି। ତ ଏବେ ଆମେ
ମାତ୍ର 1300 ଟଙ୍କାରେ।
ଇଏ ଆସିଗଲା ମହାବିନାୟକ, ବମ୍ ବମ୍ ବୋଲେ। ଫାଇନାଲି ଆମେ ପହଞ୍ଚିଗଲେ ମହାବିନାୟକ ପାଖକୁ।
A few minutes later.
ଏଇଠି ଆମ ଜୋତା ଷ୍ଟାଣ୍ଡ ରଖିଦେବା। ଆମେ ଏବେ ମନ୍ଦିର ଉପରକୁ ଯିବା।
A few minutes later.
ଏବେ ଚଢୁଛି, ମନ୍ଦିର ଉପରକୁ ଯାଉଛି। ଶିବାୟ। ଏବେ ଆମେ ମନ୍ଦିର ଉପରକୁ ଯାଉଛେ।
ହର ହର ଶମ୍ଭୁ ଶମ୍ଭୁ ଶିବ।
ଏ ହେଉଛି ମନ୍ଦିର ମହାବିନାୟକ। ଯା। ଆଉ ଏଠି ଆମର ଜିଗ୍ରା ଜିଗ୍ରା, ଆମ ଜିଗ୍ରା ଦୋସ୍ତ।
ଚରଣ। ଏ ଭାଉଜ ଆଇଛନ୍ତି।
ଇଏ ଆମର ଜିଗ୍ରା ଦୋସ୍ତ।
ଭାଉଜ।
ମୋ ଜିଗ୍ରା ଗ୍ରୁପ ସାଙ୍ଗ।
ନା ନା, ଏତେ ଖରାପ, କେତେ କଥା କହିସାରିଲେଣି ଏଇଠି। ମୁଁ ଆଗରୁ ତ ଆଗରୁ ଯିବ ତ ଆଗରୁ।
ଇଏ ଆମର ମହାବିନାୟକ NCC CO। ସାଙ୍ଗମାନେ ସବୁ ପହଞ୍ଚିଗଲେ। ଇଏ ଆମର ଜିଗ୍ରା ଗ୍ରୁପ।
ये हम है, ये हमारे भोलेनाथ।
ଇଏ ଆମର ବହୁତ ଭଲ ପିଲାଟା। ଭିତରକୁ ଯିବା ଟିକେ। ଇଏ ଆମର ସାଙ୍ଗମାନେ ତାଙ୍କର ଖଟି ଚାଲିଛି ଏଠି ପୁରା ପୁରା ଅତି ଭକ୍ତି ଚୋର ଲକ୍ଷଣ।
ଏଇ ପବାଦର ପଛର ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି ନା, ପବାଦର ପଛର ଭାଙ୍ଗି ଯାଇଛି।
ଏବେ ଆମେ ମନ୍ଦିର ଚାରିପଟେ ବୁଲିବା। ଦେଖାଯାଉ। ଏଠି ମାଙ୍କଡ଼ ମାନେ ଏଠି ସବୁବେଳେ ଚାଲିଛି ପୁରା ଏମାନଙ୍କର ପୁରା ସବୁବେଳେ ଲୋକମାନଙ୍କୁ ହଇରାଣ କରିବାରେ ଏମାନେ ସବୁ ପୁରା ଅଛନ୍ତି। ଇଏ ହେଉଛି ମହାବିନାୟକ। ଆଉ ଇଏ ହେଉଛି ଗଣେଶ ମନ୍ଦିର। ଗୋଡ଼ ଟିକେ ଧୋଇ ପଡ଼ିବ, ଠାକୁର ଦର୍ଶନ କରିବା।
ଏ ଉପର ତଳ ଠିଆ, ବଢିଆ ଲାଗିବ।
ଗୋଡ଼ ଟିକେ ଧୋଇ ପଡ଼ିବା ଆମେ। ଫଟୋ ଉଠା ଚାଲିଛି ପୁରା ଜୋରଦାର।
ମାଙ୍କଡ଼ ପେଲିଦବ, ଆମେ ପଡ଼ିବ।
ଜୋରଦାର ଫଟୋ ଉଠା ଚାଲିଛି ଏଠି। ଓଇ, ତୋ ଉପରେ ଦେଖିନି ସେଠି କିଏ।
ଜଣ ଉପରେ ତା ତଳୁ ତା ତଳୁ ତା ତଳୁ ଜଣ ଫଟୋ ଉଠିବ।
ଏମାନେ ତାଙ୍କର ଏଠି ମହାବିନାୟକର ସବୁବେଳେ ଏଠି ଦୃଶ୍ୟମାନ, ସବୁବେଳେ ଏମାନେ ଅଛନ୍ତି। ତ ଏଠି ଭୋଗ ଚାଲିଛି ତିଆରି, ସେଠି ରୋଷେଇ ଚାଲିଛି, ଫଟୋ ଉଠା ଚାଲିଛି, ସାଇଜ ହେଇଯାଇଛି। ତୁ ଯା, ତୁ ଯାଉନୁ ଫଟୋ ଉଠେଇବୁ। ଆପଣ ଯିବେନି?
ଟିକେ ଟିକେ ତୁ ଏତେ ନୁହଁ।
ପୁରା ସାଇଜ ଚାଲିଛି ଫଟୋ ଉଠା।
A few minutes later.
ଆମେ ପାହାଡ଼ ଉପରକୁ ଯିବାକୁ ପଡ଼ିବ ଦୁର୍ଗା ମନ୍ଦିର ଦେଖିବାକୁ ଯିବା ଏବେ।
ଆମ ସାଙ୍ଗମାନେ
ଇଏ ଆମର ସାଙ୍ଗମାନେ ସବୁ ରେଡ଼ି ଉପରକୁ ଯିବା ପାଇଁ, ସବୁ ରେଡ଼ି ତ? ରେଡ଼ି।
5 minutes later.
ଉପରକୁ ମୁଁ ଯିବିନି।
ଚାଲ, ମୁଁ ଟେକିକି ନେଇଛି, ଚାଲ, ମୁଁ ଟେକି ନେଇଛି, ଚାଲ। କଥା କାମରେ ଦୁର୍ବଳ ତୁ,
ମୁଁ ଉପରକୁ ଯିବିନି।
କଥା ପ୍ରବଳ, କାମ ଦୁର୍ବଳ।
ଆସିବ ଫାଟି ଯାଇଥିବ।
ଚାଲ, ମୁଁ ଟେକି ଟେକି ନେବି, ଚାଲ।
ନା ନା, ମୁଁ ଚାଲି ଚାଲି ମୁଁ ବେଦ।
ତ ଡାଇରେକ୍ଟ ଆମେ କଲେଜରୁ ପଳେଇ ଆସିଛୁ ଟିକେ ଏଠି ବୁଲିବାକୁ। ତ ଏବେ ଆମେ ଦୁର୍ଗା ମନ୍ଦିର ଯିବା। ଇଏ ହେଉଛି ଯଜ୍ଞ କୁଣ୍ଡ, ଏଠି ଠାକୁରଙ୍କର ଏଠି ଯଜ୍ଞ କରାଯାଏ। ତ ଏବେ ଆମେ ଯିବାକୁ ପଡ଼ିବ ଦୁର୍ଗା ମନ୍ଦିର ପାଖକୁ। ତ ଇଏ ଏଠି ମାଙ୍କଡ଼ ମାନେ ଅଛନ୍ତି, ସବୁ ଭାଙ୍ଗି ଭୁଙ୍ଗି ଦେବେ ଏଠି। ଏଠି ବି ମା ଦୁର୍ଗା। ଏବେ ଆମେ ଉପରକୁ ଯାଉଛେ। ଏବେ ଆମେ ଉପରକୁ ଚଢୁଛେ। ତ ସେଠି ଆମର ଜଣେ ବହୁତ ଉପରକୁ ଚଢ଼ିଗଲେଣି।
ପ୍ରଦୀପ ତ।
ଏବେ ଆମେ ଉପରକୁ ଯାଉଛେ। ଆଉ କେତେ ସମୟ ଲାଗିବ?
ଆହୁରି 15 ମିନିଟ୍।
କଣ ତୁ ଧ ନା, ତମେ ହଉଛୁ ଘଇତା ମାଇପ।
ମିନିମମ୍ ଏଠି ଅଧଘଣ୍ଟା ଲାଗୁଛି।
ଏ ଆମ ଘଇତା ମାଇପ ହଉଛନ୍ତି ଇଏ ଆଉ ଇଏ।
ଚାଲିଛି ଏଠି।
ଦେଖା ଯାଉଥିଲେ ଏଠି, ପୁଣି କାଇଁ ପଳେଇଲେ? ଚଲୋ ୟାର।
ଏତିକ ଉପରକୁ ଆସିଲେଣି, ଆହୁରି ଆହୁରି ଉପରକୁ ଯିବାକୁ ପଡ଼ିବ। ଉଫ୍। ଆମେ ଉପରକୁ ଯାଉଛେ ଦୁର୍ଗା ମନ୍ଦିର ପାଖକୁ।
ମରିବୁ ମାଇ କୁନର।
ସେଠି ଚଢ଼ିଗଲେଣି ଅଧ ବାଟରେ,
ସରିଗଲେଣି ଅଧା ବାଟରେ।
ଆମେ ଚଢ଼ି ପାରୁନୁ, ଆମର ଦମ ନାହିଁ।
ଏଇଟା ଆମେ ଦୌଡୁଥିଲେ 3 ମିନିଟ୍
ଉପରକୁ ଯାଉଛେ।
ପାଣି ର ମୁଁ
ଏଠି ପାଣି ଖୋଜିଲାଣି।
ମୁଁ ଉଠିବି ଦେଖୁନୁ କଟି।
ଏବେ ଆମେ ଚଢୁଛୁ। ଭାଇ ଆସିଲାଣି ଦେଖି ଦେଖିକି। ହଉ ହଉ, ସେ ଭାଇ ଆମର ଦେଖିକି ଆସିଲେଣି। ଯାଉଛୁ ଦୁର୍ଗା ମନ୍ଦିର ପାଖକୁ।
ଆଉ ଯାଇ ହଉନି ପ୍ରଭାତ।
ଏ ଉପରୁ ଚଢ଼ି ଚଢ଼ି
ଇଏ ପାଗଳ।
ଦୌଡ଼ିକି ଚାଲି ଆସୁଛି, କିନ୍ତୁ ଏଇଠି ବସୁଛି, ଆର ଫାଟି ଯାଉଛି ଏକାଥରେ। ଚାଲି ହେଇଯାଇଛି,
ଓହୋ,
ଚଢ଼ି ଚଢ଼ି ପୁରା ହାଲିଆ।
ନା, ମୋର ବହୁତ ଷ୍ଟାମିନା ବହୁତ ଅଛି ମୋର।
ହଁ, ତାର ପ୍ରୋବ୍ଲେମ୍ କ'ଣ?
ଷ୍ଟାମିନା ପ୍ରବଳ, ଏ ଦେହ ଦୁର୍ବଳ।
ଓ, ଆର ଷ୍ଟାମିନା ପ୍ରବଳ, ଦେହ ଦୁର୍ବଳ। ଆଉ ଇଏ ସବୁ ମହାବିନାୟକରେ ଦୁର୍ଗା ମନ୍ଦିର ପାଖକୁ ଯିବାକୁ ହେଲେ ଏଇ ପାହାଚ ଚଢ଼ି ଚଢ଼ି ସବୁ ଆସିବାକୁ ପଡ଼ିବ।
ଆରେ ବାଦ ଏଇଆ
କଥା ଗୁଡ଼ା କହୁଛି।
କହୁଛି।
ତ ଗୋଟେ ପଥର ଫୋପାଡ଼ି ଦେଇ ଗୋଟେ ସାଙ୍ଗଟେ ଦୌଡ଼ି ପଳେଇଗଲା। ପୁରା ଆମର ଦମ ଫାଟିଗଲାଣି,
ଭାଇର ଅଲଗା ପ୍ରକାର ଷ୍ଟାମିନା ଅଛି, ଏଟା ଆମର ନାହିଁ।
କ'ଣ କରୁନୁ। ଏବେ ଆମେ ପହଞ୍ଚିଗଲୁ। ଏବେ ଆମେ ଦୁର୍ଗାଙ୍କ ପାଖରେ ପହଞ୍ଚିଗଲୁ। କ'ଣ ହେଲା
ଗୋଡ଼
ପ୍ରଦୀପ? ତ ଚାହିଁ ତମେ ଏତେ ଇଏ।
ଆବେ ପ୍ୟାଣ୍ଟଟା ବହୁତ ଟାଇଟ୍ ପ୍ୟାଣ୍ଟଟା।
ଏବେ ଆମେ ପହଞ୍ଚିଗଲୁ ଦୁର୍ଗା ମନ୍ଦିର।
ଇଂଲିଶ ତ ତତେ ଆସୁନି, ଓଡ଼ିଆ ଛଡ଼ା ହିନ୍ଦୀ ବି ଆସୁନି।
ବହୁତ ଝାଳ,
A few minutes later.
ଗେ
ପାଣି ଆସୁନାହିଁ ମୋ ବେଳକୁ, ପାଣି ଖତମ, ପାଣି ଆସୁନାହିଁ। ଚାଲ, ସେଇ ଜାଗାରୁ ପାଣି ଆସୁଛି, ଉପରୁ ପାଣି ଆସୁଛି ପୁରା। Wow, so beautiful,
So beautiful place of Mahavinayak, head of.
ବହୁତ ବଢ଼ିଆ ଦେଖାଯାଉଛି। ବଢ଼ିଆ।
ଇଆଡ଼େ କ'ଣ ଅଛି?
ଏସବୁ ଝାଳ, ଝାଳରେ ଆମର ସବୁ ଝାଳରେ ପୁରା ଓଦା।
ବହୁତ କଷ୍ଟ କରି ଆସିଛନ୍ତି। ମାଳେ ପେଳେ ପାଣି।
ସେଠି କ'ଣ ଅଛି ଗୋଟେ ଦେଖିବା, କ'ଣ ସେଠି ଲାଗୁଛି।
ସମାଧି ନା କାହିଁ ନ ଜାଣିଲା ପୂର୍ବରୁ।
ହଁ, ତ ଏଇ ଜାଗାଟା ଏମିତି କାହିଁ ହେଇଛି କହ ମୋତେ।
ଆଉ ଗୋଟେ ଉପରେ ବି ଅଛି।
ତ ଇଏ ସବୁ ଗଛ। ଆବେ ତୁ ସାଡ଼େ କୁଆ ଯାଉଛୁ? ହୋଇ, ଏବେ ଏଠି ଫିଷ୍ଟ କରିବାକୁ ବହୁତ ବଢ଼ିଆ ଜାଗା ଅଛି। ଯଦି ଏଇଠି କେବେ ଆସନ୍ତି, ଫିଷ୍ଟ କରିବେ। ସେଠି ବି କ'ଣ ଅଛି।
ଆରେ ଦିବ୍ୟ ହେରିକା ଏଇ ଉପରକୁ ଯାଇଥିଲେ।
ଏଇ ଜାଗାଟା ବହୁତ ମସ୍ତ ଦେଖାଯାଉଛି। ଯଦି କେବେ ବି ଏଠି ଉପରକୁ, ମହାବିନାୟକ ଉପରକୁ ଆସିଲେ ତ ଏଇ ଜାଗାରେ ଫିଷ୍ଟ କରିବେ। ପାହାଡ଼କୁ ଚଢ଼ି ଚଢ଼ି କଥା କହି ଆମର ସ୍ଲୋ ହେଇଯାଉଛି। ଏବେ ଆମେ ତଳକୁ ଯାଉଛେ। ମାଙ୍କଡ଼ ଏଠି ବହୁତ ଅଛନ୍ତି ପାହାଡ଼ରେ, ମାଙ୍କଡ଼ ଏଠି ପ୍ରବଳ। ଏଠି ସବୁବେଳେ ଚାଲିଛି ଭିଡ଼ିଓ, ଫଟୋସୁଟ୍ସ ଆମର ଏଠି ସବୁବେଳେ ଚାଲିଛି। ଇଏ ଆମର କ୍ୟାମେରାମ୍ୟାନ୍ ପୋଜ୍,
ଛୁରୀରେ
ଖାଲି ତୋର ତ ସେଇ ଗୋଟେ ପୋଜ୍। ଆଉ।
ପ୍ରେମିକ ସଜେଇ।
ଏଠି ମୋର ସାଙ୍ଗମାନେ ସବୁ ଆସିଛନ୍ତି ଏଠି, ମୁଁ ଏଠି ବୁଲୁଛି।
ଏଇଟା ହେଲାନି ରେ ପୋଜ କର।
ବ୍ୟାଗ ଦେଖିକି ରଖିବ, ନହେଲେ ସେ। ଦେଖନ୍ତୁ, ଏଇ ମାଙ୍କଡ଼ ଚାଲିଛି, କେମିତି ହଇରାଣ କରୁଛି ଦେଖନ୍ତୁ। ଦେଖୁଛୁ କ'ଣ ସବୁ ଆଣିଛନ୍ତି ବୋଧେ। ରାସ୍ତା ଆପଣ ଯଦି ଗାଡ଼ି ନେଇକି ଆସନ୍ତି, ଏଇପଟେ ହିଁ ଆସିପାରିବେ, ପହଞ୍ଚି ପାରିବେ। ୱାଓ, ଏ ଜାଗା ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଦେଖୁଛନ୍ତି, ଏଇଟା ହେଉଛି ରୋଡ଼। ଏ ମହାବିନାୟକ ଉପରକୁ ଆସିଲେ ଆପଣ ଏଇପଟେ ହିଁ ଆସିପାରିବେ। ସେଠି ବି ଗୋଟେ ପାର୍କ ଅଛି। ଯଦି ତଳକୁ ଯାଆନ୍ତି ମହାବିନାୟକ, ସେଠି ଦେଖନ୍ତୁ ଗୋଟେ ପାର୍କ ହେଉଛି। ସେଠି ପାର୍କ, ସେଠି ଲୋକ ବି ଦେଖ ବୁଲୁଛନ୍ତି। ଏଠି ପାର୍କ ହେଇନଥିଲା, ହେଇଗଲାଣି।
A few minutes later.
ତ ଇଏ ହେଉଛି ଆମର ଦୁର୍ଗା ମାଆଙ୍କ କତିକି ଯିବା। ଏବେ ଆମେ ଦୁର୍ଗା ମାଆଙ୍କ କତିକି ଆସିଛୁ। ଆମର ଏଇଠି ଦୁର୍ଗା ମା ଅଛନ୍ତି। ଏଠି ଆମର ଦୁର୍ଗା ମା ଅଛନ୍ତି ଏଠି। ଦେଖନ୍ତୁ, ସେଠି ମାଙ୍କଡ଼ ଆସିଛି, ହଇରାଣ କରୁଛି। ବ୍ୟାଗ୍ ଫ୍ୟାଗ୍ କେହି ଉପରୁ ନେଇକି ଆସିବେନି, କାରଣ ମାଙ୍କଡ଼ ମାନେ ହଇରାଣ କରନ୍ତି। ବ୍ୟାଗ୍ ମାନେ ଭଲ ଜାଗାରେ ରଖିକି ହିଁ ଆସିବେ, ହେଲା କି? ଏ ଦେଖନ୍ତୁ, ମାଙ୍କଡ଼ ଏଠି ହଇରାଣ କରୁଛନ୍ତି। ଲାଇନ୍ ଆସିବା ପାଇଁ ଗୋଟେ ଟାୱାର ଲାଗିଛି। ଏଠି ହେଉଛି ଦୁର୍ଗା ମା ଅଛନ୍ତି ଏଠି। ରିଲ୍ସ ଚାଲିଛି, ପ୍ଲାନିଂ କ'ଣ ରିଲ୍ସ କରିବେ।
କଣ ଶୁଭୁଛି?
ଏଇ ଗୀତରେ ଗୀତ ଚଏସ୍ କରୁଛନ୍ତି ଏଠି।
ଆଉ ସବୁ ଫୋନ କିଏ ଧରିବ?
ବ୍ୟାଗ୍ ଆଣିଛ, ତାକୁ ସବୁ ଧରେଇ ଦିଅ, ହେଲା କି?
ଦଇତାରି ଯାଉଛି ବା ରଜ ବଢିଆ ଅଛି।
ଏ ବ୍ୟାଗ୍ ଫ୍ୟାଗ୍ ସବୁ ଆକୁ ଧରେଇ ଦିଅ ଏଇଆକୁ। ହଁ, ଦେଇ ଦେଇ ତାକୁ ସମସ୍ତେ ଦିଅ, ବ୍ୟାଗ୍ ଦେଇଦିଅ ତାକୁ, ଧରି ବସିଥାଉ ଏଠି। ହଁ, ଦେଇଦିଅ। ଏ ସେ ତାର ନିଜ ବ୍ୟାଗ୍ ବି ଖୋଲି ପକେଇଲା ଲାଷ୍ଟକୁ।
ଏ ସେମିତି କଣ ପ୍ରମାଦ ଏବେ ଆୟଟା ଆମର ଲାଗିବନି।
ମାସ୍କ ପିନ୍ଧିଦେଲା, କିନ୍ତୁ ତା ନାଁଟା ଆମେ ଜାଣିଛୁ ପ୍ରଦୀପ୍ତ। ଇଏ କ'ଣ? ଏ ଏ ଏ ଏ ଇଏ ଭାଙ୍ଗିଯିବ। ହେ, ଓଳୁଛୁ କାଇଁ? ତା ସାରା କୋଉଠି ପିଲା ଛୁଆ?
ତୋର ଆଉ ଆସିବନି, ସେ ବେବିକୁ ବି ଲାଗି ଯାଇତା। ମୋର ସଂସାର ଦୋକାନ
ତୋର ତ ହେଲାନି, ହଉ
ମୋର ସଂସାର ଦୋକାନ, ମୋ ମୋବାଇଲ ତାର ତ ହେଲାନି, ସେ କଣ ସେ କେତେ ଗଲାଣି? ଏ ଆଜି ତ ମୋଟି ଯାଉଥିଲା ସ୍କୁଟିରେ। କଣ କହିଲା?
କଇଁଥି ପକଡ଼ି ଘର ତାଙ୍କର, ଆମେ ଆମ ଘର ସାମ୍ନାରେ ତାଙ୍କ ଆମ ଘର।
ଏବେ ରକ୍ତ ଦେଇ ମା ଆଜ୍ଞା ଘରକୁ
ଛୋକି ନଗେଇ ତ ପଡ଼ିବୁ।
ପାହାଚ ଚଢ଼ି ଚଢ଼ି ହାଲିଆ ହେଇକି ସବୁ ବସିଛନ୍ତି। ଗୁମ୍ଫା ନାଇଁ, ଗୁମ୍ଫା ଭଳିଆ ତ ଲାଗୁନି। ଦେଖନ୍ତୁ, ଏଠି ଖଟି ଚାଲିଛି ପୁରା। ଏଠି ଦୁର୍ଗା ମା। ତ ଏଠି ଠାକୁରଙ୍କ କତିରେ ଭିଡ଼ିଓ କରିବା ଆଲାଉ ନାହିଁ, ଫଟୋ ଉଠେଇବା ଆଲାଉ ନାହିଁ, ଯଦି ମନା କରୁଛନ୍ତି। ତ ବହୁତ କଷ୍ଟରେ ବ୍ୟାଗ୍ଟେ ଗଳି ପଡ଼ିଛି, ମୋତେ କହୁଛନ୍ତି ଆଣିବାକୁ। ଯିବା। ଲୋକଙ୍କ ପାଖରେ ଜବରଦସ୍ତ ବସିଛନ୍ତି ମାଙ୍କଡ଼। ସାଙ୍ଗକୁ ନେଇ ଦେଇଦେବା, ସେ ତା ବ୍ୟାଗ୍ ଖୋଜୁଛି। ଏଇଟା ନେ ତୋର ବ୍ୟାଗ୍ ଛାଡ଼ିକି ତାର ଏଠି ଏନ୍ଜୟ।
ଏ ଗୋଟେ କାମ କର, ଏଇଠି ସାଙ୍ଗ ହେଇକି ସବୁ କାନ୍ଧରେ ହାତ ପକେଇବ, ସିଏ ଗୋଟେ ସେଠୁ ଗୋଟେ ଭିଡ଼ିଓଟା ତଳୁ।
କେମିତି କେମିତି ଆବେ କେମିତି?
ମନସ୍କାମନା ପୂରଣ ହବ ଏଠି ଟିକ ଟିକେ ଆଇଲେ।
ଏଠି ଲୋକମାନେ ଆସୁଛନ୍ତି। ଏଠି ଦେଖନ୍ତୁ, ଏଠି ସବୁ ଚଢ଼ି ଚଢ଼ିକି ଆସୁଛନ୍ତି, ପାହାଚ ଚଢ଼ି ଚଢ଼ି। ଛୋଟ ଛୁଆ ବି ଏଠି ପଳେଇ ଆସିଛନ୍ତି। ଛୋଟ ଛୁଆଙ୍କ ପାଇଁ ବି ଏଇଟା ପସିବଲ୍, ଆମ ପାଇଁ କ'ଣ ଇମ୍ପସିବଲ୍? ଆମେ ବି ଆସିବା। ଦେଖନ୍ତୁ କେମିତି ଆସୁଛନ୍ତି। ଇଏ ଦେଖନ୍ତୁ, ଇଏ ସବୁବେଳେ ମୁହଁ ଲୁଚଉଛି। କେମିତି ବୋବା ଟିକେ କହୁନୁ ପୁରା। ତୁ ଟିକେ କହ ଟିକେ। ଟିକେ ସରିଗଲା, ଏବେ ଆମେ ତଳକୁ ଯିବା। ପଛରେ ଖସି ଖସି ତଳକୁ ଯିବାକୁ ପଡ଼ିବ।